ଗାଁରୁ ଜବତ ହେଲା ନକଲି 500 ଟଙ୍କିଆ ନୋଟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଭଇଁସା ଗାଁରୁ ଲକ୍ଷାଧିକ ଟଙ୍କାର ଜାଲ ନୋଟ ଜବତ ହୋଇଛି। ଏହା ସହିତ 2 ଜଣ ଅଭିଯୁକ୍ତଙ୍କୁ ପାଟନାଗଡ଼ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 22 ତାରିଖରେ ଭଇଁସା ଗାଁରେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ସେହି ଗାଁର ବରୁଣ ପନୱାନ ଦୁଇଟି 500 ଟଙ୍କିଆ ନୋଟ ଗାୟକ ଓ ଗାୟିକାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ପରେ ତାହା ନକଲି ଥିବା ଜଣାପଡ଼ିଥିଲା। ଏନେଇ ସ୍ଥାନୀୟ ସରପଞ୍ଚ ପାଟନାଗଡ଼ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ଗାଁର ବରୁଣଙ୍କ ଘରେ ଚଢ଼ାଉ କରି ଜାଲ ନୋଟ ସହ କମ୍ପ୍ୟୁଟର, ପ୍ରିଣ୍ଟର, ପେପରକୁ ଜବତ କରିଥିଲା। ଘଟଣାରେ ଅଧିକ ତଦନ୍ତ କରିବା ପରେ ଦେଓଗାଁ ଥାନା ବୁଡ଼ାବାହାଲ ଗାଁର ରୋହିତ ବସ୍ତିଆ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏନେଇ ଉକ୍ତ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗତ 22 ତାରିଖରେ ଜ୍ଞାନେନ୍ଦ୍ର ପଟେଲ ବୋଲି ଜଣେ ଭଇଁସାର ନାମ ଯଜ୍ଞ ହେଉଥିଲା ଭଇଁସାରେ। ସେ ଜଣେ ଗ୍ରାହକ ଆସିଥିଲେ ବାହାରୁ, ତାଙ୍କୁ ଗୀତ ଯେନ୍ ଗାଉଥିଲେ ସେତେବେଳେ ଗୋଟେ ପଇସା ମାରିଲା ଜଣେ, ସେ ହେଉଛି ବରୁଣ ପନୁଆ। ସେ 500 ଟଙ୍କା ଦୁଇଟା ମାରିଲା ତାଙ୍କୁ। ତ ସମସ୍ତଙ୍କର ଡାଉଟ୍ ହେଲା କି 500 ଟଙ୍କା କାହିଁ ମାରୁଛି। ସେ ଆଧାରରେ ସେମାନେ ଗୋଟେ ଇନଫର୍ମେସନ୍ ଗୋଟେ ଲେଖିକି ଗୋଟେ ଦେଲେ, ଆଉ ସେଟାକୁ ଆମେ ବେସ୍ କରିକିରି ଫଲୋଅପ୍ କଲୁ। ତା ଘରୁ 274ଟା 500 ଟଙ୍କା, ଫେକ୍ 500 ଟଙ୍କା ମିଳିଲା। ଆଉ ସେଟା ଇଣ୍ଟରୋଗେସନରେ ଜଣାପଡ଼ିଲା କି ସେ ଗୋଟେ ରୋହିତ ବସ୍ତିଆ ଅଛି, ବୁଢ଼ା ରୋହିତ ବସ୍ତିଆ, ଯିଏକି ସେ ବୁଢ଼ାବାହାଲ ଦେଓଗାଁ ଥାନା ଅଣ୍ଡର, ସେ ତାଠୁ ସେ ଆଣିଛି। ଆଉ ସେ ଦୁହେଁ ମିଶିକିରି ଏଇଟା ମନି ସାର୍କୁଲେସନ୍ କରୁଥିଲେ 500 ଟଙ୍କା, ଫେକ୍ 500 ଟଙ୍କା। 274ଟା ଜବତ ହେଇଛି। ସେ କନେକ୍ସନରେ ଗୋଟେ ପାଟନାଗଡ଼ ଥାନାରେ କେସ୍ ହେଇଛି। ଆଉ ସେ କେସ୍ରେ 467, 468, 471, 489 A B C, 120 B ରେ କେସ୍ ହେଇଛି। କେସ୍ ନମ୍ବର ହେଉଛି 106। ଆଉ ସେ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ବରୁଣ ପନୁଆ ଆଉ ବସ୍ତିଆକୁ, ରୋହିତ ବସ୍ତିଆକୁ। ଆଉ ସେଥିରୁ ତାଙ୍କର ଏଥିରେ ଗୋଟେ ରୋହିତ ବସ୍ତିଆ ପାଖରୁ ଆମର କମ୍ପ୍ୟୁଟର, ପ୍ରିଣ୍ଟର, ଇଙ୍କ ଆଉ ପଇସା ଯେନ୍ ତିଆରି କରୁଥିବା ସେ ପେପର୍ସ, ଏସବୁ ଗୁଡ଼ାକ ଜବତ ହେଇଛି।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।